ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ସହରାଞ୍ଚଳରେ ଆଉ ରହିବ ନାହିଁ ଭଡ଼ା ଟେନସନ। ସହରୀ ଗରିବଙ୍କୁ ଭଡ଼ା ଘର ଦେବେ ସରକାର। ସହରାଞ୍ଚଳରେ ଆଉ ରହିବ ନାହିଁ ଘର ଭଡ଼ା ଟେନସନ। ଏଣିକି ସହରୀ ଗରିବଙ୍କ ଭଡ଼ାରେ ଘର ଦେବେ ସରକାର। ବ୍ୟବହାର ହୋଇନଥିବା ସରକାରୀ ଘରକୁ ଭଡ଼ା ସୂତ୍ରରେ ଦିଆଯିବ। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା 2.0 ଅଧୀନରେ ଏହି ନୂତନ ପଦକ୍ଷେପ ନିଆଯାଇଛି। ଏନେଇ ରାଜ୍ୟ ଗୃହ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ବିଭିନ୍ନ ବିଭାଗକୁ ଚିଠି ଲେଖିଛନ୍ତି। ସହରରେ ରହୁଥିବା ଗରିବ ଲୋକ, ବାହାରୁ ଆସି କାମ କରୁଥିବା ପ୍ରବାସୀ ଶ୍ରମିକ, ଶିଳ୍ପ ଶ୍ରମିକ, କର୍ମଜୀବୀ ମହିଳା ଏବଂ ଯେଉଁମାନେ ତୁରନ୍ତ ନିଜର ଘର କିଣିବାକୁ ଅସମର୍ଥ, ସେମାନଙ୍କୁ ଏହି ଯୋଜନାରେ ଶସ୍ତାରେ ଘର ଭଡ଼ା ଯୋଗାଇ ଦିଆଯିବ। ସେଥିପାଇଁ ସହରାଞ୍ଚଳରେ ବିଭିନ୍ନ ବିଭାଗ ଅଧୀନରେ ଥିବା ଖାଲି ଅବ୍ୟବହୃତ କୋଠାବାଡ଼ିଗୁଡ଼ିକୁ ତୁରନ୍ତ ଚିହ୍ନଟ କରାଯିବ। ଏହି ପୁରୁଣା କୋଠାଗୁଡ଼ିକୁ ମରାମତି କରାଯାଇ ବାସୋପଯୋଗୀ କରାଯିବ। ଏହାଦ୍ୱାରା କେବଳ ଗରିବ ଲୋକଙ୍କୁ ଘର ମିଳିବ ତା ନୁହେଁ, ବରଂ ଏଥିରୁ ସରକାରଙ୍କୁ ଭଡ଼ା ବାବଦରେ ରାଜସ୍ୱ ମଧ୍ୟ ମିଳିବ। ଗାଇଡଲାଇନ ଅନୁଯାୟୀ ଦୁଇଟି ମିଡଲରେ ସୁଲଭ ମୂଲ୍ୟରେ ଭଡ଼ା ଘର ଦିଆଯିବ। ପ୍ରତ୍ୟେକ ସରକାରୀ ଘରକୁ ପବ୍ଲିକ ଏଜେନ୍ସି ମାଧ୍ୟମରେ ଭଡ଼ା ଦିଆଯିବ। ଦ୍ୱିତୀୟରେ, ବେସରକାରୀ ସଂସ୍ଥା ଘର ତିଆରି କରି ଗରିବକୁ ଭଡ଼ା ଦେବେ। ପରବର୍ତ୍ତୀ ଖବର, ଥମୁନି ବର୍ବରତା। ପଢିବାକୁ ଯାଇଥିଲା ଝିଅ, ସଂଜ୍ଞାହୀନ ଅବସ୍ଥାରେ ହେଲା ଉଦ୍ଧାର। ବଢି ଚାଲିଛି ବର୍ବରତା, ସୀମା ଟପୁଛି ଲଜ୍ଜା। ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ମୃତକ ଛାତ୍ରୀ ବିଶା ଥାନା ଅନ୍ତର୍ଗତ ଜାବାବେର୍ନା ଗାଁର। ଗୁରୁବାର ସ୍କୁଲକୁ ଯାଇ ଆଉ ଫେରି ନଥିଲେ ଛାତ୍ରୀ। ଖୋଜାଖୋଜି ପରେ ମୁମୂର୍ଷୁ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର। ମେଡିକାଲ ଛାତ୍ରୀଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଦୁଷ୍କର୍ମ ପରେ ଛାତ୍ରୀଙ୍କୁ ବିଷ ଦିଆଯାଇଥିବା ସୂଚନା। ବିଶା ଥାନାରେ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସର ଛାନଭିନ। ସୂଚନା ଥାଉ କି, ନାବାଳିକା ଦଶମ ଶ୍ରେଣୀ ଝିଅ ସାଇକେଲରେ ପ୍ରାୟ 8 କିଲୋମିଟର ପାଠ ପଢିବାକୁ ସ୍କୁଲରୁ ବାହାରିଥିଲେ। ପରେ ବାପା ସ୍କୁଲର ଜଣେ ଶିକ୍ଷକଙ୍କୁ ଫୋନ କରି କହିଥିଲେ ଝିଅର ହାତରେ ଚେରିମୂଳି ଔଷଧ ପଠାଇଦେବ ପାଇଁ। କିନ୍ତୁ ପ୍ରତି ଉତ୍ତର ମିଳିଥିଲା, ଝିଅ ସ୍କୁଲ ଆସିନାହିଁ। ପରିବାର ଲୋକେ ଅପହରଣ କରାଯିବା ନେଇ ବିଶା ଥାନାରେ ଅଭିଯୋଗ କରିଥିଲେ। ଖୋଜାଖୋଜି କରି ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଝିଅକୁ ଉଦ୍ଧାର କରିଥିଲେ। ପ୍ରଥମେ ବିଶା ଡାକ୍ତରଖାନା, ପରେ ରାଉରକେଲା ହାଇଟେକ୍, ସେଠାରୁ ରାଉରକେଲା ଆପୋଲୋ ଆଇଜିଏଚ୍, ଶେଷରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଘରେ ଝିଅ ଅଛି, ତେବେ ବାପା ମାଙ୍କ ପାଇଁ ବଢିଆ ଯୋଜନା। 14,000 ଜମା କରିବେ, 17 ଲକ୍ଷ ପାଇବେ। ସରକାରଙ୍କ ଲୋକପ୍ରିୟ ତଥା ଲାଭଦାୟକ ଯୋଜନା ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା ଏସ୍ଏସ୍ୱାଇ। ଖାସ କରି ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ ଏହି ଯୋଜନା। ଏଥିରେ କମ ପରିମାଣର ନିବେଶ ଆପଣଙ୍କୁ ଲଙ୍ଗ ଟର୍ମର ଲାଭ ହିଁ ଲାଭ ଦେବ। ଯଦି ଝିଅ ନାଁରେ ବର୍ଷକୁ 18,000 ଜମା ରଖନ୍ତି, ମ୍ୟାଚୁରିଟି ସମୟରେ ଆପଣଙ୍କୁ ମିଳିବ 19,31,309 ଟଙ୍କା। ଏହି ଯୋଜନାରେ ସରକାର ଦେଉଛନ୍ତି ବାର୍ଷିକ ସୁଧହାର 8.2%। ସବୁଠାରୁ ସୁବିଧା କଥା ହେଉଛି, ଆପଣ 15 ବର୍ଷ ଯାଏଁ ବର୍ଷକୁ 18,000 ଲେଖାଏଁ ଜମା କରିବେ ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚୁର ହେବ। ଏହାର ଅର୍ଥ, ଯଦି ଆପଣ ବର୍ଷକୁ 22,000 ଜମା କରୁଛନ୍ତି, 15 ବର୍ଷରେ ଆପଣଙ୍କ ନିଜସ୍ୱ ଜମାରାଶି 2,70,000 ହେବ। କିନ୍ତୁ 8.2 ସୁଧ ହିସାବରେ 21 ବର୍ଷରେ 20,000 ଆପଣଙ୍କୁ 17 ଲକ୍ଷରୁ ଅଧିକ ଟଙ୍କା ମିଳିବ। ନିବେଶ ସମୟ ସହ ଉଚ୍ଚ ସୁଧହାର ଆପଣଙ୍କ ଝିଅକୁ ସୁରକ୍ଷିତ ଫଣ୍ଡ ଆକାରରେ ମିଳିବ। ପରବର୍ତ୍ତୀ ଖବର, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର। ଟଙ୍କା ଫେରସ୍ତ ପ୍ରକ୍ରିୟାରେ ଅବଧି ବଢ଼ାଇଲେ ସରକାର। ପୂର୍ବରେ ଜାନୁଆରୀ 31 ଯାଏ ଅବଧି ଥିଲା, ଏବେ ମାର୍ଚ୍ଚ 31 ଯାଏ ଜାରି ରହିବ। ଟଙ୍କା ଫେରସ୍ତ ହେବ। ଆବେଦନକାରୀ ସମସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କରିବେ। ଏହାର 15 ଦିନ ଭିତରେ ଟଙ୍କା ଫେରି ପାଇବେ। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦେଇଛନ୍ତି ସରକାର। ପୂର୍ବରୁ ଚିଟ୍ ଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟାର ଶେଷ ତାରିଖ ଜାନୁଆରୀ 31 ଥିଲା। ହେଲେ ଧାର୍ଯ୍ୟ ସମୟ ଭିତରେ କେତେକ ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମା ରାଶି ଫେରି ପାଇନାହାନ୍ତି। ସେମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଟଙ୍କା ଫେରସ୍ତ ସମୟ ସୀମା ବୃଦ୍ଧି କରିଛନ୍ତି। ମାର୍ଚ୍ଚ 31 ଯାଏଁ ସମୟ ସୀମା ବଢ଼ାଯାଇଛି। 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା କ୍ଷୁଦ୍ର ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ପାଇବେ। ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା କ୍ଷୁଦ୍ର ଜମାକାରୀ ଟଙ୍କା ପାଇବେ। ନିଜ ଜିଲ୍ଲାର ସରକାରୀ ୱେବସାଇଟରେ ଫେରସ୍ତ ପାଇନଥିବା ଜମାକାରୀଙ୍କର ସମ୍ପୂର୍ଣ୍ଣ ତାଲିକା ରହିଛି। ଏତଦ୍ ବ୍ୟତୀତ ତଦନ୍ତ କମିଶନ ରିପୋର୍ଟ ପାଇଁ ଜମାକାରୀଙ୍କ ନାମ, ଆଫିଡେଭିଟ୍ ନମ୍ବର ଏବଂ ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ପାଇଁ ଜମାକାରୀଙ୍କ ନାମ, ଆପ୍ଲିକେସନ ନମ୍ବର www.opid.
odisha.government.inରେ ଦେଇ ସେମାନଙ୍କ ଆବେଦନ ପତ୍ରର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିପାରିବେ। ଜମାକାରୀମାନେ ପରିଚୟ ପତ୍ର ତଥା ଆଧାର card, voter card, driving licence, PAN card, ମୂଳ ଜମା ରସିଦ, ବ୍ୟାଙ୍କ ଖାତା ନମ୍ବର, ବ୍ୟାଙ୍କ ନାମ, ଆଇଏଫଏସସି ସହ ଆର୍ଆଇଙ୍କ ପାଖରେ ଯୋଗାଯୋଗ କରିବେ। ଏହାର 15 ଦିନ ମଧ୍ୟରେ ସେମାନଙ୍କର ଜମା ଟଙ୍କା ଫେରି ପାଇବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଭତ୍ତା ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଭତ୍ତା ହିତାଧିକାରୀଙ୍କୁ ଖୁସି କରିଦେବ। ରାଜ୍ୟର ଭତ୍ତା ହିତାଧିକାରୀମାନଙ୍କର 3500 ଟଙ୍କା ବୃଦ୍ଧି। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଆସନ୍ତା 20 ତାରିଖରୁ ଭତ୍ତା ରାଶି 3500 ଟଙ୍କା ବୃଦ୍ଧି କରାଯାଉଛି। ଏହି ଭତ୍ତା ବୃଦ୍ଧି ପରେ ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ଏବଂ ଅନ୍ୟାନ୍ୟ ଭତ୍ତା ହିତାଧିକାରୀମାନେ ପୂର୍ବ ଅପେକ୍ଷା ଅଧିକ ସହାୟତା ରାଶି ପାଇବେ। ସରକାର କହିଛନ୍ତି ଯେ ଦେଶରେ ବଢୁଥିବା ସମସ୍ତ ସାମଗ୍ରୀର ମହଙ୍ଗାକୁ ଲକ୍ଷ୍ୟ ରଖି ହିତାଧିକାରୀଙ୍କ ଜୀବନଯାପନକୁ ସହଜ ଏବଂ ସରଳ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ବୃଦ୍ଧି ପାଇଥିବା ଟଙ୍କା ଡିବିଟି ମାଧ୍ୟମରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ, ଯାହାକି ଭତ୍ତା ହିତାଧିକାରୀଙ୍କୁ ଖୁସି କରିଦେଇଛି। ପରବର୍ତ୍ତୀ ଖବର, ପିଏମ କିଷାନର ବଡ଼ ଅପଡେଟ୍। ଏକା ସାଥେ ମିଳିବ ଦୁଇଟି ଯୋଜନାର ଲାଭ। ଚାଷୀଙ୍କୁ 3000 ଏକ୍ସଟ୍ରା ଦେବେ ସରକାର। କୃଷକଙ୍କ ପାଇଁ ବଡ଼ ଖୁସି ଖବର ଆଣିଛି ସରକାର। ପିଏମ କିଷାନ ସମ୍ମାନ ନିଧି ଯୋଜନାର ରାଶି ବଢିବାକୁ ଅପେକ୍ଷା କରୁଥିବା କୃଷକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିର ଖବର। ବର୍ତ୍ତମାନ ଏହି ରାଜ୍ୟର କୃଷକମାନେ ବର୍ଷକୁ 6000 ଟଙ୍କା ନୁହେଁ, ବରଂ 9000 ଟଙ୍କା ପାଇବେ। ବିହାର ସରକାର ବଜେଟ ଘୋଷଣା ସମୟରେ ପିଏମ କିଷାନ ଯୋଜନା ଭଳି ଜନନାୟକ କର୍ପୁରୀ ଠାକୁର କୃଷକ ସମ୍ମାନ ନିଧି ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ବିହାରର ଏନଡିଏ ସରକାର ପୂର୍ବରୁ ନିର୍ବାଚନ ପୂର୍ବ ପ୍ରତିଶ୍ରୁତି ଦେଇଥିଲେ ସେ କୃଷକଙ୍କୁ ମିଳୁଥିବା ସହାୟତା ରାଶି ବଢାଯିବ। ଏବେ ବିହାରର ବଜେଟରେ 2026ରେ ଏହାକୁ କାର୍ଯ୍ୟରୂପ ଦିଆଯାଇଛି। ରାଜ୍ୟର ପ୍ରାୟ 73 ଲକ୍ଷ କୃଷକ ଏହି ଯୋଜନାରୁ ଲାଭାନ୍ୱିତ ହେବେ। ବିତ୍ତମନ୍ତ୍ରୀ ବିଜେନ୍ଦ୍ର ପ୍ରସାଦ ଯାଦବ 3 ଫେବୃଆରୀରେ ବଜେଟ ପ୍ରସ୍ତୁତ କରିବା ସମୟରେ ଏହି ନୂଆ ଯୋଜନାର ଘୋଷଣା କରିଥିଲେ। ଏହି ନୂଆ ଯୋଜନା ଅନୁସାରେ ଯେଉଁ କୃଷକମାନେ ପିଏମ କିଷାନ ସମ୍ମାନ ନିଧିରେ ବର୍ଷକୁ 6000 ଟଙ୍କା ପାଉଛନ୍ତି, ସେମାନଙ୍କୁ ଶେଷରେ ବଜେଟ ପରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଏହି ରାଶି ମଧ୍ୟ ପିଏମ କିଷାନ ଭଳି ତିନୋଟି କିସ୍ତିର କୃଷକଙ୍କ ଖାତାକୁ ଆସିବ। ଅର୍ଥାତ୍ ପିଏମ କିଷାନର 2000 ଟଙ୍କା ସହ 1000 ଟଙ୍କା ରାଜ୍ୟ ସରକାର ପକ୍ଷରୁ ଯୋଡ଼ାଯିବ। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି କମିଟି ବୈଠକ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକ ସମୟରେ ଆରବିଆଇ ରେପୋ ହାର ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନେବେ। ରେପୋ ହାର ସିଧାସଳଖ ଆପଣଙ୍କ ଇଏମଆଇ ଉପରେ ପ୍ରଭାବ ପକାଇଥାଏ। ତେଣୁ ସମସ୍ତଙ୍କ ନଜର ଏମପିସି ବୈଠକ ଉପରେ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି କମିଟି ଏମପିସି ଫେବୃଆରୀ 6 ତାରିଖରେ ଆର୍ଥିକ ବର୍ଷର ଶେଷ ବୈଠକରେ ପୁଣି ଥରେ ରେପୋ ହାର ହ୍ରାସ କରିବ ବୋଲି ଆଶା କରାଯାଉଛି। ଗତ ବର୍ଷ ଧରି ଲଗାତାର ସୁଧ ହାର ହ୍ରାସ କରିବା ପରେ ବଜାର ଏବେ ବିତର୍କ କରୁଛି ଯେ ଆରବିଆଇ ପରିସ୍ଥିତି ଉପରେ ନିର୍ଭର କରି ଆଉ ଏକ ରେପୋ ହାର ହ୍ରାସ କରିବ କି ବିରତି ନେବ। ଏହି ସମୀକ୍ଷା ଏପରି ସମୟରେ ଆସିଛି, ଯେତେବେଳେ ନିକଟ ଉପସ୍ଥାପିତ କେନ୍ଦ୍ର ବଜେଟ 2026ରେ ପୁଞ୍ଜି ଖର୍ଚ୍ଚରେ 12% ବୃଦ୍ଧି ଏବଂ 4.3% ଆର୍ଥିକ ନିୟନ୍ତ୍ରଣ ଲକ୍ଷ୍ୟ ରଖାଯାଇଛି। ବାହ୍ୟ ପରିବେଶ ମଧ୍ୟ ସାମାନ୍ୟ ଉନ୍ନତି ହୋଇଥିବା ପରି ମନେ ହେଉଛି। ଏପଟେ ଆମେରିକା ଭାରତ ଉପରେ ଶୁଳ୍କକୁ 18%ରୁ ହ୍ରାସ କରିଛି ଏବଂ ଭାରତ ୟୁରୋପୀୟ ସଂଘ ଏଫଟିଏ ବାଣିଜ୍ୟ ଏବଂ ପୁଞ୍ଜି ପ୍ରବାହକୁ ସମର୍ଥନ କରିବ ବୋଲି ଆଶା କରାଯାଉଛି। ଗତ ବର୍ଷ ଏମପିସି ଚାରିଥର ସୁଧହାର ହ୍ରାସ କରିଛି। ଏଗୁଡ଼ିକ ଫେବୃଆରୀ 2025ରେ 0.25%, ଏପ୍ରିଲରେ 0.25% ଏବଂ ଜୁନରେ 0.5% ହ୍ରାସ କରାଯାଇଥିଲା। ଅଗଷ୍ଟ ଏବଂ ଅକ୍ଟୋବରରେ ଏକ ବିରତି ପରେ ଡିସେମ୍ବରରେ ଆଉ 0.25% ହ୍ରାସ କରାଯାଇଛି। ଏତେ ବଡ଼ ସାମଗ୍ରିକ ହ୍ରାସ ପରେ ଅନେକ ଅର୍ଥନୀତିଜ୍ଞ ବିଶ୍ୱାସ କରନ୍ତି ଯେ ଆହୁରି ହ୍ରାସ ପାଇଁ ବହୁତ କମ୍ ସୁଯୋଗ ଅଛି। ସାମଗ୍ରିକ ଭାବରେ ବଜେଟର ଋଣ ଗଣନା, ଉନ୍ନତ ବାଣିଜ୍ୟ ପରିବେଶ, ମୁଦ୍ରାସ୍ଫୀତି ସୂଚକ ଏବଂ ପୂର୍ବରୁ ଉଚ୍ଚ ତରଳତାକୁ ଦୃଷ୍ଟିରେ ରଖି ଫେବୃଆରୀ 6ରୁ ଆରମ୍ଭ ଆହୁରି ରେପୋ ହାର ହ୍ରାସର ସମ୍ଭାବନା କମ୍ ଦେଖିବାକୁ ମିଳିଛି। ତେବେ ଦେଖିବା ବାକି ରହିଲା ଯେ କେଉଁ ନିଷ୍ପତ୍ତି ନେଉଛି ଆରବିଆଇ। ପରବର୍ତ୍ତୀ ଖବର, ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ବିଜେଡିର ପ୍ରଶ୍ନ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ଓଡ଼ିଶାର ନ୍ୟାୟ ପାଇଁ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ସଂଶୟ ସୃଷ୍ଟି ହୋଇଛି। ସରକାର କେବଳ ବ୍ଲେମ୍ ଗେମ୍ରେ, ନିଜେ ସରକାର ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଅଛନ୍ତି। ରାଜ୍ୟର ହକ୍ ପାଇଁ 2016 ମସିହା ସେପ୍ଟେମ୍ବର 30 ତାରିଖରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ଉମା ଭାରତୀ ସେତେବେଳେ ଜଳସମ୍ପଦ ମନ୍ତ୍ରୀ ଥିଲେ। ସେତେବେଳେ ନବୀନ ବାବୁ କାମ ବନ୍ଦ କରିବାକୁ କହିଥିଲେ। ଛତିଶଗଡ଼ର ସେତେବେଳର ମୁଖ୍ୟମନ୍ତ୍ରୀ ରମନ ସିଂ ମନା କଲେ। ଉମା ଭାରତୀଙ୍କୁ ହସ୍ତକ୍ଷେପ ପାଇଁ କହିଥିଲେ, ହେଲେ ସେ ନିଜର ଅକ୍ଷମତା ପ୍ରକାଶ କରିଥିଲେ। କେନ୍ଦ୍ର ସରକାର ନୀରବ ଦ୍ରଷ୍ଟା ରହିଲା ପରେ କୌଣସି ଉପାୟ ନ ପାଇବା ଟ୍ରିବ୍ୟୁନାଲକୁ ରାଜ୍ୟ ଯାଇଥିଲା। ଏବେ ଟ୍ରିପଲ ଇଞ୍ଜିନ ସରକାର ଆସିଲା ପରେ ଏହାର ସମାଧାନ ଆଶା କରାଯାଉଥିଲା। ଏପ୍ରିଲ 13ରେ ଟ୍ରିବ୍ୟୁନାଲ ସରିବାକୁ ଯାଉଛି। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସବୁ ଫର୍ମରେ ଓଡ଼ିଶାକୁ ନ୍ୟାୟ ଦେବାକୁ ରାଜ୍ୟ ସରକାର ଯାଇଛନ୍ତି। ପ୍ରଧାନମନ୍ତ୍ରୀ ନାହିଁ, କେନ୍ଦ୍ର ଜଳ ସମ୍ପଦ ବିଭାଗ ଶୁଣିଲା ନାହିଁ, ଛତିଶଗଡ଼ ସରକାର ଶୁଣିଲେ ନାହିଁ। ଫଳରେ ଆମେ ସୁପ୍ରିମକୋର୍ଟ ଗଲୁ। ଏବେ ଟ୍ରିପଲ ଇଞ୍ଜିନ ସରକାର, ଆମେ ଭାବିଥିଲୁ ଏବେ ଏହାର ସମାଧାନ ହୋଇଯିବ, ହେଲେ ସେ ବି ଆଶା ଏବଂ ନିରାଶା ହୋଇଗଲା। ଏବେ ଆପୋଷ ସମାଧାନ କଥା କହି ଅଧିକ ଗୋଳିଆ କରୁଛନ୍ତି। ଦେଶର କୌଣସି ସ୍ଥାନରେ ଆପୋଷ ବୁଝାମଣାରେ ସମାଧାନ ହୋଇନାହିଁ। ଯଦି ଆପୋଷ ବୁଝାମଣା ହେବ, ତାହେଲେ ଟ୍ରିବ୍ୟୁନାଲରୁ ଓହରିଯିବେ କି ରାଜ୍ୟ ସରକାର? ଗତ 30 ତାରିଖରେ ରାଜ୍ୟ ସରକାର ଛତିଶଗଡ଼ ସହ ଆଲୋଚନା ପାଇଁ କାହିଁକି ଗଲା ନାହିଁ? ଛତିଶଗଡ଼ ସରକାର ଆଲୋଚନାକୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି କି? ଏଇଭଳି ଅନେକ ପ୍ରଶ୍ନ ବିଜେଡି ପଚାରିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତହସିଲ ଅଫିସ ନୁହେଁ, ଏଣିକି ହ୍ୱାଟ୍ସଆପରେ ମିଳିବ ରାଜସ୍ୱ ସେବା। ଜାଣି ରଖନ୍ତୁ ନମ୍ବର। ସରଳ ହେଲା ରାଜସ୍ୱ ସେବା, ଆଉ ଭୋଗିବାକୁ ପଡ଼ିବ ନାହିଁ ସମସ୍ୟା। ବାରମ୍ବାର ଯିବାକୁ ପଡ଼ିବ ନାହିଁ ତହସିଲ ଅଫିସ। ଏଣିକି ହ୍ୱାଟ୍ସଆପରେ ମିଳିବ ରାଜସ୍ୱ ସେବା, ଆଉ ବାରମ୍ବାର ତହସିଲକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଆମ ସାଥୀ ୟୁନିଫାଇଡ ହ୍ୱାଟ୍ସଆପ ବୋର୍ଡ ଉନ୍ମୋଚନ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକା ସହ 57ଟି ଉପନିବନ୍ଧନ କାର୍ଯ୍ୟାଳୟର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏଥିପାଇଁ ଆପଣଙ୍କୁ 9437292000 ହ୍ୱାଟ୍ସଆପ୍ ନମ୍ବରରେ ରାଜସ୍ୱ ସେବା ପାଇଁ ହେବ। 24 ଘଣ୍ଟିଆ ସେବା ଯୋଗାଇବ ରାଜସ୍ୱ ବିଭାଗ। ଜମି ଜମା ବାବଦରେ ସମସ୍ତ ଅଭିଯୋଗ ଓ ଆବେଦନ ଏଥିରେ ଗ୍ରହଣ କରାଯିବ। ଲୋକସେବା ଭବନରେ ଆମ ସାଥୀ ସହାୟକ ୟୁନିଫାଇଡ ହ୍ୱାଟ୍ସଆପ୍ ବୋର୍ଡର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠୁ ହ୍ୱାଟ୍ସଆପ୍ ମେସେଜରେ ମିଳିବ ରାଜସ୍ୱ ସେବା। 9437292000 ହ୍ୱାଟ୍ସଆପ୍ ନମ୍ବରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମୁଖ୍ୟ ନାଗରିକ କୈନ୍ଦ୍ରିକ ସେବା ଗୁଡ଼ିକ ସହ 170ରୁ ଅଧିକ ଜରୁରୀ ସରକାରୀ ସେବା ମିଳିତ। ସେବା ପାଇବାର ବ୍ୟାଘାତ ହେଲେ ରାଜସ୍ୱ ବିଭାଗର ଅଭିଯୋଗ କରିପାରିବେ ଆବେଦନକାରୀ। ଏଥିସହ 57ଟି ଉପନିବନ୍ଧନ କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ସେବା ଦ୍ୱାରା ଆଉ ଲୋକଙ୍କୁ ବାରମ୍ବାର ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବନି। ରାଜସ୍ୱ ବିଭାଗ 24 ଘଣ୍ଟିଆ ସେବା ଯୋଗାଇବ। ଏଥିରେ ଜମି ଜମା ବାବଦରେ ସମସ୍ତ ଅଭିଯୋଗ ଓ ଆବେଦନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, କୋର୍ଟକୁ ବୋମା ଧମକ। ଏକକାଳୀନ ତିନି ଜିଲ୍ଲା କୋର୍ଟକୁ ଉଡ଼ାଇ ଦେବାକୁ ଧମକ। ପୁରୀ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ପୁଣି ଧମକ ଆସିଛି। ପୁରୀ କୋର୍ଟ ଜିଲ୍ଲା ଜଜକୁ ମେଲରେ ହିଁ ଚେତାବନୀ ଆସିଛି। ଏନେଇ ଜଣାପଡ଼ିବା ପରେ ପୁରୀ ଏସ୍ପି ପ୍ରତୀକ ସିଂ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଯାଞ୍ଚ କରୁଛନ୍ତି। ଏକକାଳୀନ ତିନି ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଆସିଲା ଇମେଲ। କଟକ ଜିଲ୍ଲାର ଜଜ୍ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଫୁଲବାଣୀ କୋର୍ଟର କର୍ମଚାରୀ, ମାଜିଷ୍ଟ୍ରେଟ ଓ ଓକିଲଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି। ପୁରୀରେ ସନ୍ଧାନୀ କୁକୁର ଓ ବୋମା ନିଷ୍କ୍ରିୟକାରୀ ଟିମ୍ରେ ତଲାସି ଜାରି। ତିନି କୋର୍ଟ ପରିସରରେ ବୋମା ଥିବା ନେଇ ଆସିଥିଲା ମେଲ୍। ଉଲ୍ଲେଖ ଥାଉ କି, ଗତ ଜାନୁଆରୀ ମାସରେ ମଧ୍ୟ ଏଭଳି ବୋମା ବିସ୍ଫୋରଣ କରିବାର ଧମକ ମିଳିଥିଲା। ଜୁଲିରାନୀ ପଣ୍ଡା ନାମରେ ଥିବା ଫେସବୁକ୍ ଆକାଉଣ୍ଟରେ ଏଭଳି ଧମକ ଦିଆଯାଇଥିଲା। କେବଳ ସେତିକି ନୁହେଁ, ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆଙ୍କୁ ମଧ୍ୟ ଗୁଳି କରି ମାରିଦେବାକୁ ଧମକ ମିଳିଥିଲା। ସେହିପରି ଜାନୁଆରୀ 8 ତାରିଖରେ ଓଡ଼ିଶାର ତିନି କୋର୍ଟକୁ ଆସିଥିଲା ବୋମା ଧମକ। ବୋମାରେ ଉଡ଼େଇ ଦେବାକୁ ସମ୍ବଲପୁର ଓ କଟକ ଦେଓଗଡ଼ ଜିଲ୍ଲା କୋର୍ଟକୁ ଧମକ ଆସିଥିଲା। ଅପରାହ୍ନ 2ଟା 45 ମିନିଟ୍ ସୁଦ୍ଧା ଜାଗା ଖାଲି କରିବାକୁ ଏହି ଇମେଲରେ ଧମକ ଆସିଥିଲା। ଏହି ଇମେଲ ଆସିବା ପରେ ବୋମା ସ୍କ୍ୱାଡ ଓ ସନ୍ଧାନୀ କୁକୁର ସହ ପୋଲିସ ବ୍ୟାପକ ଯାଞ୍ଚ କରିଥିଲେ। ପରବର୍ତ୍ତୀ ଖବର, ଏହି ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବେ ରାଜ୍ୟ ସରକାର। ଏହା ସହ ନୂଆବର୍ଷ 2026ରେ ବଡ଼ ଭେଟି। ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। ଗରିବ ଲୋକଙ୍କୁ ନୂଆବର୍ଷ ଭେଟି ଦେବ ପଞ୍ଚାୟତରାଜ ବିଭାଗ। ଫେବୃଆରୀରେ 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 37 ଲକ୍ଷ ହିତାଧିକାରୀ ଆବେଦନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 34 ଲକ୍ଷଙ୍କୁ ସର୍ଟଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କୁ ତାଲିକା ଦିଆଯାଇଛି। ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରି କହିଥିଲେ, ଆଉ ରହିବନି ବିଜୁ ପକ୍କା ଘର ସ୍କିମ୍, ସମସ୍ତଙ୍କୁ ମିଳିବ ଘର। କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାପଦଣ୍ଡକୁ କୋହଳ କରିଛନ୍ତି ସରକାର। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବଢ଼ାଇଛନ୍ତି। ସେହିପରି ପୂର୍ବ ମାପଦଣ୍ଡରେ ଅନେକ ପରିବର୍ତ୍ତନ କରିଛନ୍ତି ସରକାର। ସୁଲଭ ବାସଗୃହ ପ୍ରକଳ୍ପ ଗୁଡ଼ିକର ଏଏଚପି ସ୍ଥିତି ସମୀକ୍ଷା କରିବା ସହ ନିର୍ମାଣ ସରିଥିବା ଗୃହଗୁଡ଼ିକର ସଠିକ ବଣ୍ଟନ ଓ ବ୍ୟବହାର ପାଇଁ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ କରାଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବାସଗୃହ ବଣ୍ଟନ ପ୍ରକ୍ରିୟାକୁ ସରଳ କରିବା ଏବଂ ଯୋଜନାବଦ୍ଧ ସହରୀ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ ଭକ୍ତ। କଂଗ୍ରେସରୁ ନିଲମ୍ବିତ ହେଲେ ତିନି ସରପଞ୍ଚଙ୍କ ସହ କେତେ ବଡ଼ ନେତା। ଉଡ଼ାରୀ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେଇ ଦଳ ବିରୋଧୀ କାର୍ଯ୍ୟ ଓ ବିଶୃଙ୍ଖଳା ଆଚରଣ ଯୋଗୁଁ ବ୍ଲକର ତିନି ସରପଞ୍ଚ, ତିନି ସମିତି ସଭ୍ୟଙ୍କୁ କଂଗ୍ରେସ ଦଳରୁ ନିଲମ୍ବିତ କରାଯାଇଛି। ସରପଞ୍ଚ ଓ ସମିତି ସଭ୍ୟଙ୍କ ବ୍ୟତୀତ ବରିଷ୍ଠ କଂଗ୍ରେସ ନେତା ରଘୁନାଥ ପାତ୍ର, ଭାସ୍କର ଜାଦାରଙ୍ଗା, ସାଇମନ ନାରଙ୍ଗଙ୍କୁ ମଧ୍ୟ କଂଗ୍ରେସ ଦଳରୁ ନିଲମ୍ବିତ କରାଯାଇଛି। ପିସିସି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ପ୍ରଦେଶ କଂଗ୍ରେସ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ କମିଟି ଦ୍ୱାରା ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶ କରିଛନ୍ତି। ଅସୋଡା ସରପଞ୍ଚ ସୁଦାମ ଶବର, ସମିତି ସଭ୍ୟା ରଶ୍ମିତା ଶବର, ଖାରିବୋଡା ସରପଞ୍ଚ ଲୁସି ନାରେଗାନଗୋ, ସମିତି ସଭ୍ୟା ସବିତା ଶବର, ମଧୁବନ ସରପଞ୍ଚ ସୁଦାନ ଶବର, ଏମ କେ ରାଇ, ସମିତି ସଭ୍ୟା ଅର୍ଜୁନ ଶବର କଂଗ୍ରେସ ଦଳରୁ ନିଲମ୍ବିତ କରାଯାଇଛି। ଏହି ନିଲମ୍ବନ ପରେ ଗୁଡ଼ାରେ ରାଜନୀତିକ ସମୀକରଣ ସୃଷ୍ଟି ହେବା ନେଇ ଏକ ପ୍ରକାରର ନିଶ୍ଚିତ ହୋଇଛି। ଏହି ନିଲମ୍ବନକୁ ନେଇ ଆଗାମୀ ଦିନରେ ଭାଜପା କେଉଁ ରଣନୀତି ଆପଣାଉଛି, ତାହା ଦେଖିବା ବାକି ରହିଗଲା। ପରବର୍ତ୍ତୀ ଖବର, ତାମିଲନାଡୁରେ ମାଡୁଛି ବାର୍ଡ ଫ୍ଲୁ, ମୃତଦେହ ଜାଳିବାକୁ ନିର୍ଦ୍ଦେଶ। ଚେନ୍ନାଇ ସମେତ ତାମିଲନାଡୁରେ ଶହ ଶହ କାଉଙ୍କ ମୃତ୍ୟୁ ପରେ ରାଜ୍ୟରେ ବାର୍ଡ ଫ୍ଲୁ ନେଇ ଆତଙ୍କ ଦେଖାଯାଉଛି। ପରୀକ୍ଷାର ମୃତ କାଉଙ୍କଠାରେ H5N1 ଭୂତାଣୁ ଠାବ ହୋଇଛି। ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ବାର୍ଡ ଫ୍ଲୁ ପ୍ରକୋପ ନିୟନ୍ତ୍ରଣ କରିବା ପାଇଁ ଶୀଘ୍ର ପଦକ୍ଷେପ ନେଇଥିବା ବେଳେ ଜନସାଧାରଣଙ୍କ ପାଇଁ ପରାମର୍ଶ ଜାରି କରାଯାଇଛି। ଅଧିକ ସଂକ୍ରମଣ ରୋକିବା ପାଇଁ ଜୈବ ସୁରକ୍ଷା ପ୍ରୋଟୋକଲ ଅନୁଯାୟୀ ସମସ୍ତ କାଉ ଓ କୁକୁଡ଼ାଙ୍କ ମୃତଦେହକୁ ଜାଳି ଦେବାକୁ କିମ୍ବା ଗଭୀର ଗାତ କରି ପୋତିବାକୁ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ତାମିଲନାଡୁ ସରକାରଙ୍କୁ ବନ୍ୟପକ୍ଷୀ, ଗୃହପାଳିତ କୁକୁଡ଼ା ଏବଂ ମଣିଷଙ୍କ ମଧ୍ୟରେ ଏହା ଯେପରି ନ ବ୍ୟାପେ, ଏହାକୁ ରୋକିବା ପାଇଁ ନିରୀକ୍ଷଣ, ଜୈବ ସୁରକ୍ଷା ଏବଂ ରୋଗ ନିୟନ୍ତ୍ରଣ ପଦକ୍ଷେପକୁ ତୀବ୍ର କରିବାକୁ କହିଛନ୍ତି। ଆଦ୍ୟାର, ବେଲାଚେରୀ, ତିରୁବନମିୟର ଏବଂ ପୁରୁଣା ମହାବଳୀପୁରମ ରୋଡ ପରି ଅଞ୍ଚଳରୁ କାଉ ମୃତ୍ୟୁ ରିପୋର୍ଟ ଆସିବା ପରେ ଜାନୁଆରୀ ଶେଷ ଭାଗରେ ପଶୁ ସ୍ୱାସ୍ଥ୍ୟ ଦଳକୁ ତଦନ୍ତ ଆରମ୍ଭ କରିଥିଲେ। ସଂଗୃହୀତ ନମୁନାଗୁଡ଼ିକୁ ଭୋପାଳର ଆଇସିଆର୍ ଏନ୍ଆଇଏଚ୍ଏସ୍ ଏଇଡିକୁ ପଠାଯାଇଛି, ଯେଉଁଠାରେ ପରୀକ୍ଷାର ମୃତ ପକ୍ଷୀଠାରେ H5N1 ପକ୍ଷୀ ଇନଫ୍ଲୁଏଞ୍ଜା ଚିହ୍ନଟ ହୋଇଥିଲା। ପରବର୍ତ୍ତୀ ଖବର, 100% ମାଓମୁକ୍ତ ହେଲା ବୌଦ୍ଧ ଜିଲ୍ଲା, ଘୋଷଣା କଲେ ଦକ୍ଷିଣାଞ୍ଚଳ ଆଇଜି। ମାଓମୁକ୍ତ ହେଲା ବୌଦ୍ଧ ଜିଲ୍ଲା, 100% ମାଓମୁକ୍ତ ଭାବେ ଘୋଷଣା କଲେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। କନ୍ଧମାଳରେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ ଆଇଜି। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ମାଓ ପ୍ରବଣ ଜିଲ୍ଲା ଥିଲା ବୌଦ୍ଧ। ପୂର୍ବରୁ 2015ରୁ 26ରେ ମାଓମୁକ୍ତ ଘୋଷଣା ହୋଇଥିଲା। ପୁନର୍ବାର ମାଓ ଗତିବିଧି ଯୋଗୁଁ ମାଓ ପ୍ରବଣ ଜିଲ୍ଲା ହୋଇଥିଲା ବୌଦ୍ଧ। ଓଡ଼ିଶାରେ ମାଓବାଦୀଙ୍କ ମେରୁଦଣ୍ଡ ଭାଙ୍ଗୁଛି ବୋଲି ଆଇଜି କହିଛନ୍ତି। ପ୍ରଥମେ ମାଲକାନଗିରି ମାଓମୁକ୍ତ ହୋଇଥିବା ବେଳେ ମାଓମୁକ୍ତ ହୋଇଥିଲା କୋରାପୁଟ ଜିଲ୍ଲା, ସୂଚନା ଦେଇଥିଲେ। ପ୍ରଥମେ ମାଲକାନଗିରି ମାଓମୁକ୍ତ ହୋଇଥିବା ବେଳେ ମାଓମୁକ୍ତ ହୋଇଥିଲା କୋରାପୁଟ ଜିଲ୍ଲା, ସୂଚନା ଦେଇଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ। ଏଥିସହ ରାଜ୍ୟ ସରକାରଙ୍କ ନୂତନ ଆତ୍ମସମର୍ପଣ ଯୋଜନାରେ ଅନୁପ୍ରାଣିତ ହୋଇ ଛତିଶଗଡ଼ ବିଜାପୁର ଡିଭିଜନର ମହିଳା ମାଓବାଦୀ ମମତା ପଡ଼ିଆମି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ସେପଟେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଆତ୍ମସମର୍ପଣ କରିଥିଲେ 12 ମାଓବାଦୀ। ଏମାନଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାର 5,40,000 ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ୱ ବିଭାଗକୁ ବଦଳି। ପରିବହନ ପ୍ରମୁଖ ସଚିବ ଏନବିଏସ୍ ରାଜପୁତ। ଆଇଏଏସ୍ ସ୍ତରର ଅଦଳ ବଦଳ କଲେ ରାଜ୍ୟ ସରକାର। ଦେବରଞ୍ଜନ କୁମାର ସିଂଙ୍କୁ ଷ୍ଟିଲ୍ ଓ ମାଇନ୍ସର ଅତିରିକ୍ତ ଦାୟିତ୍ୱ ମିଳିଛି। ବର୍ତ୍ତମାନ ଉନ୍ନୟନ କମିଶନର ଅଛନ୍ତି ଦେବରଞ୍ଜନ। ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ଅତିରିକ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ସେ ସାଧାରଣ ପ୍ରଶାସନ ଦାୟିତ୍ୱରେ ମଧ୍ୟ ରହିବେ। ବିଷ୍ଣୁପଦ ସେଠୀ ଓଡ଼ିଶା ବନ ଉନ୍ନୟନ ନିଗମ ଅଧ୍ୟକ୍ଷ ହୋଇଛନ୍ତି। ବିଷ୍ଣୁପଦ ସେଠୀଙ୍କୁ କେବେକେ ମୁଖ୍ୟ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ୱ ବିଭାଗକୁ ବଦଳି କରାଯାଇଛି। ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ଅତିରିକ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ସେ ସାଧାରଣ ପ୍ରଶାସନ ଦାୟିତ୍ୱରେ ମଧ୍ୟ ରହିବେ। ବିଷ୍ଣୁପଦ ସେଠୀ ଓଡ଼ିଶା ବନ ଉନ୍ନୟନ ନିଗମ ଅଧ୍ୟକ୍ଷ ହୋଇଛନ୍ତି। ବିଷ୍ଣୁପଦ ସେଠୀଙ୍କୁ କେବିକେ ମୁଖ୍ୟ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ୱ ବିଭାଗକୁ ବଦଳି କରାଯାଇଛି। ହେଲେ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ମଧ୍ୟ ରହିବେ। ମାନସୀ ନେୱାଲ ହେଲେ ମିଶନ ଶକ୍ତି ବିଭାଗ ସଚିବ। ପ୍ରେମଚନ୍ଦ୍ର ଚୌଧୁରୀ ମତ୍ସ୍ୟ ପଶୁ ସମ୍ପଦ ସଚିବ ନିଯୁକ୍ତି ହୋଇଛନ୍ତି। ସେହିଭଳି ଚିତ୍ରା ଅରୁମୁଗମଙ୍କୁ ଗୋପବନ୍ଧୁ ଏକାଡେମୀ ଡିଜି ଦାୟିତ୍ୱ ଦିଆଯାଇଛି। ଏଥିସହ ଶ୍ରମ ଓ ବିଜ୍ଞାନ କାରିଗର ଦାୟିତ୍ୱରେ ମଧ୍ୟରେ ରହିବେ ଆଇଏଏସ୍ ଚିତ୍ରା ଅରୁମୁଗମ। ଉଷା ପାଢ଼ୀଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ମିଳିଥିବା ବେଳେ ସେ ନଗର ଉନ୍ନୟନ ଦାୟିତ୍ୱରେ ମଧ୍ୟ ରହିବେ। ସୁଭାଷ ଶର୍ମା ଜଳସମ୍ପଦ ବିଭାଗର ନୂଆ ପ୍ରମୁଖ ସଚିବ ନିଯୁକ୍ତ ହୋଇଛନ୍ତି। ଏନବିଏସ୍ ରାଜପୁତ ନୂଆ ପରିବହନ ପ୍ରମୁଖ ସଚିବ ହେବେ। ଓଏସ୍ଆରଟିସି ଦାୟିତ୍ୱରେ ମଧ୍ୟ ରହିବେ ଏନବିଏସ୍ ରାଜପୁତ। ପରବର୍ତ୍ତୀ ଖବର, ଦିନରେ ଥିଲେ, ରାତିରେ ଗାୟବ ହୋଇଗଲେ। 14 ଘଣ୍ଟା ହେଲା ଖୋଜି ଖୋଜି ନୟାନ୍ତ। ହଷ୍ଟେଲରୁ ଗାୟବ ହୋଇଗଲେ ଦୁଇ ଅନ୍ତେବାସିନୀ। 14 ଘଣ୍ଟା ହେଲାଣି ବିଦ୍ୟାଳୟ ହଷ୍ଟେଲରୁ ଗାୟବ ଅଛନ୍ତି ଦୁଇ ଛାତ୍ରୀ। ଏପର୍ଯ୍ୟନ୍ତ ମିଳୁନି ପତ୍ତା। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରାଢୋ କେଜିବିଭି ବିଦ୍ୟାଳୟରେ ଏଭଳି ଘଟଣା ଘଟିଛି। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରାଢୋ କେଜିବିଭି ବିଦ୍ୟାଳୟରେ ଷଷ୍ଠରୁ ଯୁକ୍ତ 2 ପର୍ଯ୍ୟନ୍ତ 158 ଜଣ ଛାତ୍ରୀ ରହୁଛନ୍ତି। ତେବେ ଗୁରୁବାର ରାତିରୁ ହଷ୍ଟେଲରେ ରହୁଥିବା ଦୁଇ ଷଷ୍ଠ ଶ୍ରେଣୀ ଛାତ୍ରୀ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି। ଏ ଘଟଣା ବାବଦରେ ନିଖୋଜ ଛାତ୍ରୀଙ୍କ ପରିବାର ଲୋକେ ଖବର ପାଇବା ପରେ ବିଦ୍ୟାଳୟରେ ପହଞ୍ଚି ପଚାରି ବୁଝିବା ସହିତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ସାରିଲେଣି। ହେଲେ ଏପର୍ଯ୍ୟନ୍ତ ନିଖୋଜ ଛାତ୍ରୀଙ୍କ ପତ୍ତା ମିଳୁନି। ସେପଟେ କେମିତି ହଷ୍ଟେଲ ବାହାରକୁ ଗଲେ ଦୁଇ ଛାତ୍ରୀ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। 14 ଘଣ୍ଟାରୁ ଅଧିକ ସମୟ ହେବ ଦୁଇ ପିଲାଙ୍କୁ ନ ପାଇ ଅଭିଭାବକ ଚିନ୍ତାରେ। ତେବେ ଘଟଣା ବାବଦରେ ହଷ୍ଟେଲ ୱାର୍ଡେନ ରଶ୍ମି ତାରିଣୀ ସାମଲ କିଛି କହୁନଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ମାଳତୀ ବେହେରା କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ଖବର ପାଇ ଏବିଇଓ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଛାତ୍ରୀମାନଙ୍କୁ ଶୀଘ୍ର ଖୋଜି ବାହାର କରାଯିବା ନେଇ ଚେଷ୍ଟା କରାଯାଉଥିବା କହିଛନ୍ତି। ପରବର୍ତ୍ତୀ ଖବର, ଜାରକାରେ ଚୋରା ମଦ ବିକ୍ରି ବନ୍ଦ ଦାବିରେ ତାତିଲେ ମହିଳା। ଧର୍ମଶାଳାରେ ଅବକାରୀ ଥାନା ଘେରାଉ। ଜାରକାରେ ଚୋରା ମଦ ବିକ୍ରି ବନ୍ଦ କରିବାକୁ ମହିଳାଙ୍କ ଦାବି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଚୋରା ମଦ ବିକ୍ରି ବନ୍ଦ ଚେତାବନୀ ପରେ ଜାରକା ବଜାରରେ ପ୍ରଥମ କରି ଏହାର ପ୍ରଭାବ ଦେଖିବାକୁ ମିଳିଛି। ସ୍ଥାନୀୟ ଜାରକା ସବର ସାହିର ମହିଳାମାନେ ବିଧାୟକ ଶ୍ରୀ ସାହୁଙ୍କୁ ସହିତ ସ୍ୱର ମିଳାଇଛନ୍ତି। ମହିଳାମାନେ ବ୍ଲକ କାର୍ଯ୍ୟାଳୟ ସାମ୍ନା ନିଜ ସାହିରୁ ଏକ ଶୋଭାଯାତ୍ରାରେ ବାହାରି ମଦ ବିରୋଧରେ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ଜାରକା ଜାମୁବଣିଆ ସ୍ଥିତ ଧର୍ମଶାଳା ଅବକାରୀ ଥାନା ସମ୍ମୁଖରେ ପହଞ୍ଚିଥିଲେ। ଗାଁର ଚୋରା ମଦ ବିକ୍ରି ବନ୍ଦ କରାଯାଉ ବୋଲି ମହିଳାମାନେ ସେଠାରେ ଘଣ୍ଟାଏ ଧରି ନାରାବାଜି କରିଥିଲେ। ଗାଁରେ ଦିନ ରାତି ଚୋରା ମଦ ବିକ୍ରି ଯୋଗୁଁ ମହିଳାମାନଙ୍କ ପୁଅ ଓ ସ୍ୱାମୀମାନେ ନିଶାଗ୍ରସ୍ତ ହୋଇ କିଛି କାମଦାମ କରିପାରୁନାହାନ୍ତି। ଏପରି ମଦ ପିଇବାକୁ ଘରେ ଟଙ୍କା ପାଇଁ ମାରଧର ମଧ୍ୟ କରୁଛନ୍ତି। ଫଳରେ ପରିବାରରେ ଅଶାନ୍ତି ଉପୁଜୁଛି ବୋଲି ଅଭିଯୋଗ କହିଛନ୍ତି। ଅବକାରୀ ଥାନା ଠାରୁ 200 ମିଟର ଦୂରରେ ଚୋରା ମଦ ବିକ୍ରି ହେଉଥିଲେ ହେଁ କାହିଁକି ଚଢାଉ କରାଯାଇ ନାହିଁ ବୋଲି ମହିଳାମାନେ କର୍ମଚାରୀଙ୍କୁ ପ୍ରଶ୍ନ କରିଥିଲେ। ଅବକାରୀ ଥାନାର କର୍ମଚାରୀ ପହଞ୍ଚି ମହିଳାଙ୍କ ନିକଟରୁ ଦାବିପତ୍ର ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ବ୍ଲାକସନ୍ ସମିତିରେ ରାଷ୍ଟ୍ରପତି ମୁର୍ମୁ। ଫିନଟେକ୍ ହେବ ଭାରତୀୟ ଅର୍ଥନୀତିର ଜୀବନରେଖା, ନିଯୁକ୍ତି ଓ ଦକ୍ଷତା ବୃଦ୍ଧିରେ ସହାୟକ ହେବ। ଲୋକସେବା ଭବନରେ ଉଦଯାପିତ ହୋଇଛି 2 ଦିନିଆ ବ୍ଲାକସନ୍ ସମିଟି। ଉଦଯାପିତ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିକଶିତ ଭାରତ 2047 ସ୍ୱପ୍ନକୁ ସରକାର ପୂରଣ କରିବା ପାଇଁ ହେଲେ ଆମକୁ ଏଆଇ ଉପଯୋଗିତାର ଫାଇନାନ୍ସ ଓ ଟେକ୍ନୋଲୋଜି ଉଭୟର ଆବଶ୍ୟକତା ରହିଛି, ଯାହା ଭାରତ ବର୍ଷର ଡିଜିଟାଲ ପେମେଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଭାରତକୁ ଆଗକୁ ବଢୁଛି। ଏଭଳି ସ୍ଥିତିରେ ଓଡ଼ିଶା ସରକାର ଏବଂ ସିଙ୍ଗାପୁରର ଜିଏଫ୍ଟିଏନ୍ ବା ଗ୍ଲୋବାଲ ଫାଇନାନ୍ସ ଆଣ୍ଡ ଟେକ୍ନୋଲୋଜି ନେଟୱାର୍କର ମିଳିତ ସହଯୋଗରେ ଆୟୋଜିତ ଏହି 2 ଦିନିଆ ସମ୍ମିଳନୀ ଆଗାମୀ ଯୁବପିଢ଼ିଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି ସେ କହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କହିଲେ, ଆମ ଦେଶର ଯୁବପିଢ଼ି ପାଇଁ ସୁନେଲି ଭବିଷ୍ୟତ ଅପେକ୍ଷା କରିଛି। ଫିନଟେକ୍ ଭାରତୀୟ ଅର୍ଥନୀତିର ଲାଇଫଲାଇନ୍ ବା ଜୀବନ ରେଖା ହେବାକୁ ଯାଉଛି। ବୈଷୟିକ ଜ୍ଞାନକୌଶଳ ଉପରେ ଆମେ ଆମ ନିର୍ଭରଶୀଳତା ବଢି ବଢି ଚାଲିଛି। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଆମ ବ୍ୟବସ୍ଥା, ପାଠପଢାରୁ ସ୍ୱାସ୍ଥ୍ୟ ସବୁ କ୍ଷେତ୍ରକୁ ନିର୍ଭରଶୀଳ କଲାଣି। ଆଗକୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ସହ ଯୁବପିଢ଼ିଙ୍କୁ ଦକ୍ଷ କରିବାରେ ଫିନଟେକ୍ ବଡ଼ ଭୂମିକା ତୁଲାଇବ। ମହିଳା ଉଦ୍ୟୋଗୀ ସୃଷ୍ଟି ସହ ସଶକ୍ତିକରଣ ଓ ଆର୍ଥିକ ସ୍ୱାଧୀନତା ଆଣିବାର ଏକ ସହାୟକ ହେବ। ଜନଧନ ଆକାଉଣ୍ଟ ଦେଶର ବଡ଼ ବିପ୍ଳବ ଆଣିଛି। ଏହି ସମ୍ମିଳନୀ ଓଡ଼ିଶା ଅର୍ଥନୀତିକୁ ସମୃଦ୍ଧ କରିବାର ବାଟ ଫିଟାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଦିବସରୁ ଓଡ଼ିଆ ପକ୍ଷ ସଂସ୍କୃତି ମୁଖର ହୋଇଉଠିବ ଗାଁରୁ ସହର। ସଂସ୍କୃତି ମୁଖର ହୋଇଉଠିବ ଗାଁରୁ ସହର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସାରା ରାଜ୍ୟରେ ପାଳନ ହେବ ଓଡ଼ିଆ ପକ୍ଷ। ଏପ୍ରିଲ 1 ଓଡ଼ିଶା ଦିବସ ଠାରୁ ଏପ୍ରିଲ 14 ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଏହି ପକ୍ଷ ପାଳନ ହେବ। ଏପ୍ରିଲ 1ରୁ 14 ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ଲୋଗୋ ଓ ୱେବସାଇଟ୍। ସାମିଲ ହେବେ ପ୍ରବାସୀ ଓଡ଼ିଆ ଉପାନ୍ତରେ ବିଭିନ୍ନ କାର୍ଯ୍ୟକ୍ରମ। ଗତବର୍ଷ ପ୍ରଥମ ଥର ପାଳିତ ହୋଇଥିବା ଏହି ପକ୍ଷକୁ ଚଳିତ ବର୍ଷ ଅଧିକ ଭବ୍ୟ ରୂପେ ପାଳନ ଲାଗି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ବୈଠକ ବସିଥିଲା। ବିଭିନ୍ନ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ଆୟୋଜନ ଏବଂ ଲୋକଙ୍କ ସାମିଲ ଉପରେ ମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଭାଗ ପକ୍ଷରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଓଡ଼ିଶା ଦିବସ, ଖଡ଼ିଛୁଆଁ ଦିବସ, ପାରମ୍ପରିକ ପୋଷାକ ଦିବସ, ବର୍ଣ୍ଣ ଦିବସ, ଲୋକକଳା ଦିବସ, ପାରମ୍ପରିକ ଖାଦ୍ୟ ଦିବସ, ସ୍ୱଚ୍ଛତା ଦିବସ, ରକ୍ତଦାନ ଅଭିଯାନ, ଓଡ଼ିଆରେ ନାମ ଫଳନ ଅଭିଯାନ, ଐତିହ୍ୟ ଗଣଦୌଡ଼, ଯୁବ ଲେଖକ ସମ୍ମିଳନୀ ଓ ବରପୁତ୍ରଙ୍କ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଓଡ଼ିଆ ପକ୍ଷ ପାଇଁ ସ୍ୱତନ୍ତ୍ର ଲୋଗୋ ପ୍ରସ୍ତୁତ ସହ ସ୍ୱତନ୍ତ୍ର ୱେବସାଇଟ୍ ନିର୍ମାଣ କରାଯିବ। କୁଇଜ୍ ପ୍ରତିଯୋଗିତା କରାଯାଇ ଡିଜିଟାଲ ପ୍ରମାଣପତ୍ର ଦିଆଯିବ। ଏଥର ପ୍ରବାସୀ ଓଡ଼ିଆମାନଙ୍କୁ ସାମିଲ ପାଇଁ ଯୋଜନା ରହିଛି। ଯୁବପିଢ଼ି ଏବଂ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇପାରିବେ। ଉପାନ୍ତ ଅଞ୍ଚଳରେ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଓଡ଼ିଆ ଘରର ଚାଲିଚଳଣି, ଗାଥା, ଗୌରବ ପରମ୍ପରାକୁ ବିଶ୍ୱବିଦିତ କରିବା ଓଡ଼ିଆ ପକ୍ଷ ପାଳନର ମୂଳ ଲକ୍ଷ୍ୟ। ଏନେଇ ସରକାରଙ୍କ ବିଭିନ୍ନ ବିଭାଗ ସହଯୋଗରେ ବ୍ଲକଠାରୁ ଆରମ୍ଭ କରି ରାଜ୍ୟସ୍ତର ଏନେଇ ସରକାରଙ୍କ ବିଭିନ୍ନ ବିଭାଗ ସହଯୋଗରେ ବ୍ଲକ ଠାରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା ଲାଗି ସଂସ୍କୃତି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବାଲି ମାଫିଆ ଲିଙ୍କକୁ ନେଇ ତନାଘନା। ପୁଣି ଇଡି ତନାଘନାରେ ବାଲି ମାଫିଆ। ଇଡିରେ ହାଜର ହେଲା ମାଷ୍ଟର ମାଇଣ୍ଡ ସନ୍ତୋଷ ଦଳେ। ବାଲି ମାଫିଆଙ୍କୁ ଲିଙ୍କ ନେଇ ଚାଲିଛି ତନାଘନା। ମୁଖ୍ୟ ଅଭିଯୁକ୍ତ କୃପାସିନ୍ଧୁ ମୁଦୁଲିର ଘନିଷ୍ଠ ଥିଲା ସନ୍ତୋଷ। ଚଢ଼ାଉ ବେଳେ ଦୁଇଟି ଟ୍ରକ୍ ଭର୍ତ୍ତି ଟଙ୍କା ଜବତ କରିଥିଲା ଇଡି। ନକଲି ୱାଇ ଫର୍ମ ଓ କାଗଜପତ୍ର ଜବତ କରିଥିଲା ଇଡି। 3 ଦିନ ପୂର୍ବରୁ ଇଡିରେ ହାଜର ହୋଇଥିଲେ ସୁନୀଲ ପାତ୍ର। ବ୍ରହ୍ମପୁରର ପ୍ରତିଷ୍ଠିତ ବ୍ୟବସାୟୀ ସୁନୀଲ ପାତ୍ର। ସୁନୀଲକୁ ମାରାଥନ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁନୀଲଙ୍କର ବାଲି ମାଫିଆଙ୍କ ସହିତ ଲିଙ୍କ ରହିଥିବା ନେଇ ଖୋଳତାଡ଼ କରିଥିଲା ଇଡି। ଏନେଇ ଅଧିକ ଖୋଳତାଡ଼ କରିଥିଲା ଇଡି। ପୂର୍ବରୁ ବ୍ରହ୍ମପୁର ବାଲି ମାଫିଆଙ୍କ ଠିକଣାରେ ଚଢ଼ାଉ କରିଥିଲା ଇଡି। ଚଢ଼ାଉ ପରେ ଜଣ ଜଣ କରି ଛଅ ଜଣଙ୍କୁ ଜେରା କରିସାରିଛି ଇଡି ଟିମ୍। ସୂଚନାଯୋଗ୍ୟ ଯେ ଜାନୁଆରୀ 16 ତାରିଖ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, କନିଷି, ଶେରଗଡ଼, ଆସିକା ଆଦି 25ରୁ ଅଧିକ ଜାଗାରେ ଇଡି ଚଢ଼ାଉ କରିଥିଲା। ଟିକସ ଫାଙ୍କିଥିବା, ନିୟମ ବହିର୍ଭୂତ କାମ କରି ବିପୁଳ ପରିମାଣର ଟଙ୍କା ରଖିଥିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଶେରଗଡ଼ର ଜଣାଶୁଣା କ୍ଲାସ 1 ଠିକାଦାରର ଋଷିକେଶ ପାଢ଼ୀଙ୍କ ଘର ବ୍ରହ୍ମପୁର ଜୟପ୍ରକାଶ ନଗରରେ ରହୁଥିବା ତାଙ୍କ ପୁଅ ତଥା କ୍ଲାସ 1 ଠିକାଦାର ସଚିନ ପାଢ଼ୀ, ବ୍ରହ୍ମପୁର ଲାଞ୍ଚିପଲ୍ଲୀ ଉମାନଗରରେ ବାଲି ବ୍ୟବସାୟୀ କୃପାସିନ୍ଧୁ ମୁଦୁଲି, ବାଲି ବ୍ୟବସାୟୀ ବ୍ରହ୍ମପୁର ଗାନ୍ଧୀନଗର ଓ କନିଷି ସ୍ଥିତ ସୁନୀଲ କୁମାର ପାତ୍ରଙ୍କ ଘର ଓ ଅଫିସ, କନିଷିରେ ସୁଭାଶିଷ ସାହୁ ଓରଫ ବଣ୍ଟି, ବ୍ରହ୍ମପୁର ବିଜିପୁର କାଳୁଆ ସାହିରେ ବିଶ୍ୱଜିତ ପାତ୍ର ଓରଫ ହକି, ଆସିକା ଖାରିଆ ସରପଞ୍ଚଙ୍କ ସ୍ୱାମୀ ତଥା ବାଲି ଓ ମଦ ବ୍ୟବସାୟୀ ଭଗବାନ ସାହୁ ଓରଫ ଭାଲୁଙ୍କ ସମେତ ଆଉ କିଛି ଜଣ ବ୍ୟବସାୟୀଙ୍କ ଘରେ ଚଢ଼ାଉ ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟସଭାରେ ଗୁରୁବାର ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବର ଉତ୍ତର ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଉପରେ ବର୍ଷିଛନ୍ତି। କଂଗ୍ରେସ ମନରେ ଶିଖ ସମ୍ପ୍ରଦାୟ ପ୍ରତି ଗଭୀର ଘୃଣା ଭରି ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁଙ୍କୁ ବିଶ୍ୱାସଘାତକତା ବୋଲି କହିବା ପରେ ଏହାକୁ ନେଇ ଜୋରଦାର ବିବାଦ ହୋଇଥିଲା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁଙ୍କୁ ବିଶ୍ୱାସଘାତକତା ବୋଲି କହିବା ପରେ ଏହାକୁ ନେଇ ଜୋରଦାର ବିବାଦ ହୋଇଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ଗୃହରେ କହିଛନ୍ତି ଯେ ଜଣେ ଶିଖ ସାଂସଦକୁ ଗଦ୍ଦାର କହିବା କେବଳ ବ୍ୟକ୍ତିଗତ ଆକ୍ରମଣ ନୁହେଁ, ବରଂ ଏହା ସମଗ୍ର ଶିଖ ସମ୍ପ୍ରଦାୟ ଏବଂ ଶିଖ ଗୁରୁମାନଙ୍କ ପ୍ରତି ଅପମାନ। ସେ ପ୍ରଶ୍ନ କରିଛନ୍ତି ଯେ ପୂର୍ବରୁ ଅନେକ ନେତା କଂଗ୍ରେସ ଛାଡ଼ିଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ କାହିଁକି କେବଳ ବିଟ୍ଟୁଙ୍କୁ ହିଁ ଟାର୍ଗେଟ କଲେ? ପ୍ରଧାନମନ୍ତ୍ରୀ ରବନୀତ ସିଂ ବିଟ୍ଟୁଙ୍କୁ ଜେଜେବାପା ତଥା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଅନ୍ତ ସିଂଙ୍କ ବଳିଦାନ ବିଷୟରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ଯେଉଁ ପରିବାର ଦେଶର ଅଖଣ୍ଡତା ପାଇଁ ନିଜ ରକ୍ତ ଦେଇଛନ୍ତି, ସେମାନଙ୍କୁ ଗଦ୍ଦାର କହିବା କଂଗ୍ରେସ ଦଳର ଅହଙ୍କାରର ଚରମ ସୀମାକୁ ଦର୍ଶାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, କଂଗ୍ରେସ ଓ ଏହାର ସହଯୋଗୀ ଦଳଗୁଡ଼ିକ ହତାଶଗ୍ରସ୍ତ ହୋଇ ମୋ ବିରୋଧରେ "ମୋଦି ତେରି କବର ଖୋଦେଗି" ଭଳି ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍ତି। ଜଣେ ନିର୍ବାଚିତ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏଭଳି ମୃତ୍ୟୁ କାମନା କରିବା ସେମାନଙ୍କ ବିକୃତ ମନୋଭାବକୁ ଦର୍ଶାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିରୋଧୀଙ୍କ ଏଭଳି ସ୍ଲୋଗାନକୁ କଡ଼ା ସମାଲୋଚନା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର 140 କୋଟି ଜନତାଙ୍କ ଆଶୀର୍ବାଦ ମୋ ପାଇଁ ଏକ ସୁରକ୍ଷା କବଚ। ଯେତେ ଗାଳି ଦେଲେ ମଧ୍ୟ ଏହି କବଚକୁ କେହି ଭେଦ କରିପାରିବ ନାହିଁ। ଯେତେ ଗାଳି ଦେଲେ ମଧ୍ୟ ଏହି କବଚକୁ କେହି ଭେଦ କରିପାରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିରୋଧୀମାନେ ଯେତେ ଅଧିକ ଆବର୍ଜନା ଗାଳି ଫିଙ୍ଗିବେ, ବିଜେପିର ପ୍ରତୀକ ପଦ୍ମ ସେତେ ଅଧିକ ଉଜ୍ଜଳ ହୋଇ ଫୁଟିବ। ମୋଦି କହିଛନ୍ତି ଯେ ବିରୋଧୀଙ୍କ ପ୍ରତ୍ୟେକ ଗାଳି ତାଙ୍କୁ ଦେଶ ସେବା ପାଇଁ କରିବା ପାଇଁ ଅଧିକ ଶକ୍ତି ଓ ପ୍ରେରଣା ଯୋଗାଇଥାଏ। ସେ ସ୍ପଷ୍ଟ କରିଛନ୍ତି ଯେ ଏଭଳି ଧମକ ସ୍ଲୋଗାନ ପାଇଁ ତାଙ୍କର ବିକାଶ ପଥରୁ ହଟାଇ ପାରିବ ନାହିଁ, ତାଙ୍କ ବିକାଶ ପଥରୁ ହଟାଇ ପାରିବ ନାହିଁ। କଂଗ୍ରେସ ସାମଗ୍ରିକ ଶାସନ ଶୈଳୀକୁ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କ ଉଦ୍ବେଗରେ କଡ଼ା ସମାଲୋଚନା କରିଛନ୍ତି। କଂଗ୍ରେସ ସବୁବେଳେ ଦେଶର ଜନସଂଖ୍ୟାକୁ ଏକ ସମସ୍ୟା ଭାବେ ଦେଖି ଆସିଛି, କିନ୍ତୁ ବିଜେପି ସରକାର ଏହାକୁ ସମାଧାନ ଓ ଶକ୍ତି ଭାବେ ଗ୍ରହଣ କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପୂର୍ବ ସରକାର ସମୟରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ପରବର୍ତ୍ତୀ ଖବର, ପଞ୍ଜାବର ଆମ୍ ଆଦମୀ ପାର୍ଟି ଆପ୍ ନେତା ଲକି ଓବରଙ୍କୁ ଶୁକ୍ରବାର ସକାଳେ ଜଳନ୍ଧରଠାରେ ଏକ ଗୁରୁଦ୍ୱାର ବାହାରେ ଅତି ଜଘନ୍ୟ ଭାବରେ କରି ହତ୍ୟା କରାଯାଇଛି। ଗୁଳିକାଣ୍ଡ ମଡେଲ ଟାଉନ ସ୍ଥିତ ଗୁରୁଦ୍ୱାର ସାହେବଙ୍କ ଠାରେ ଘଟିଥିଲା। ଅଜ୍ଞାତ ଆତତାୟୀମାନେ ଏକ ସ୍କୁଟରରେ ଆସି ଲକି ଓବରଙ୍କ ଉପରେ 15ରୁ 16 ରାଉଣ୍ଡ ଗୁଳି ଚାଳନା କରିଥିଲେ। ଲକି ତାଙ୍କ ଗାଡ଼ିରେ ବସିଥିବା ବେଳେ ପାଞ୍ଚଟି ଗୁଳି ତାଙ୍କ ଦେହରେ ବାଜିଥିଲା। ଗୁରୁତର ଅବସ୍ଥାରେ ଲକିଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଲକି ତାଙ୍କ ଗାଡ଼ି ଗୁରୁଦ୍ୱାର ବାହାରେ ପାର୍କିଂ କରୁଥିବା ବେଳେ ତାଙ୍କ ଉପରୁ ଗୁଳି କରାଯାଇଥିଲା। ଗୁଳିକାଣ୍ଡ ସମ୍ପର୍କରେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଘଟଣାର ତଦନ୍ତ କରୁଛି। ଲକି ଓବରାଇଙ୍କ ପତ୍ନୀ ପୌର ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ପଞ୍ଜାବରେ ଦିନ ଦ୍ୱିପହରେ ଏଭଳି ଭାବେ ହତ୍ୟାକାଣ୍ଡ ଘଟୁଥିବାରୁ ନେଇ ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜବା ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ପ୍ରଶାସନରେ ଆଇନ କାନୁନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବା ବାଜୱା କହିଛନ୍ତି। ଶାସକ ଦଳର ନେତା ଯେଉଁଠି ସୁରକ୍ଷିତ ନାହାନ୍ତି, ଜନସାଧାରଣଙ୍କ କଣ ଆଶା ରଖିବ ବୋଲି ସେ କହିଛନ୍ତି। ବିଜେପି ଜାତୀୟ ପ୍ରବକ୍ତା ସେହଜାଦ ପୁନାୱାଲା କହିଛନ୍ତି, ପଞ୍ଜାବରେ ଆଇନ କାନୁନ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଆପ୍ ପଞ୍ଜାବ ପାଇଁ ପାପରେ ପରିଣତ ହୋଇଛି ବୋଲି ସେ କହିଛନ୍ତି। ଶିରୋମଣି ଅକାଳୀ ଦଳ ନେତା ବିକ୍ରମ ସିଂ ମାଜିଠିଆ ରାଜ୍ୟରେ ଆଇନ କାନୁନ ବ୍ୟବସ୍ଥା ବିଗିଡ଼ି ଯାଇଥିବା କହିଛନ୍ତି। ପୋଲିସ ହତ୍ୟାକାଣ୍ଡର ତଦନ୍ତ କରୁଥିବା ସମୟରେ ବ୍ୟକ୍ତିଗତ କିମ୍ବା ରାଜନୈତିକ ଶତ୍ରୁତା ଯୋଗୁଁ ଲକିଙ୍କୁ ହତ୍ୟା କରାଯାଇ ଥାଇପାରେ ବୋଲି ସେ କହିଛନ୍ତି। ଆପ୍ ନେତା ଓ କର୍ମୀଙ୍କ ମଧ୍ୟରେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଅପରାଧୀକୁ ଶୀଘ୍ର ଧରିବାକୁ ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ମାଓମୁକ୍ତ କନ୍ଧମାଳ ଜିଲ୍ଲା ଲକ୍ଷ୍ୟ ହାସଲ ଦିଗରେ ପୋଲିସକୁ ମିଳିଛି ଆଉ ଏକ ସଫଳତା। ଚାରି ମାଓବାଦୀ ଶୁକ୍ରବାର କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଦୁଇ ମହିଳା କ୍ୟାଡର। ଆତ୍ମସମର୍ପଣ କରିଥିବା ମାଓବାଦୀ ହେଲେ ଛତିଶଗଡ଼ ସୁକମା ଜିଲ୍ଲା କୁନ୍ଦନପାଲ ପଞ୍ଚାୟତ ପାଣ୍ଡପଡ଼ା ଗ୍ରାମର ଗଙ୍ଗା କୁଞ୍ଜାମେ ଓରଫ ଜିତେନ, ବାଟମ ଗାଁର ମୁଚାକି ମାସେ ଓରଫ ସସ୍ମିତା, ବିଜାପୁର ଜିଲ୍ଲା ଗଙ୍ଗାଲୁର ଥାନା ମେତାପାଲ ଗ୍ରାମର ଚୋମାଲି କୁଞ୍ଜମ ଓରଫ ଶାନ୍ତିଲା ଏବଂ ଦାନ୍ତେବାଡ଼ା ଜିଲ୍ଲା ଆରନପୁର ଥାନା କୋଟାଲି ଗ୍ରାମର ବାନ୍ଧି ମାଡ଼ବି ଓରଫ ମାଳତୀ। ଏମାନେ ସମସ୍ତେ କେକେବିଏନ୍ ଡିଭିଜନର ପାର୍ଟି ମେମ୍ବର ଭାବେ କାର୍ଯ୍ୟ କରୁଥିଲେ। ସ୍ଥାନୀୟ ପୋଲିସ ରିଜର୍ଭଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅସ୍ତ୍ରଶସ୍ତ୍ର ସହିତ ପୋଲିସ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି ଓ ସମସ୍ତେ 2018ରେ ଲାଲ ବାହିନୀରେ ସାମିଲ ହୋଇ ପ୍ରଥମେ ଛତିଶଗଡ଼ର କାମ କରିବା ପରେ ପରବର୍ତ୍ତୀ ସମୟରେ କେକେବିଏନ୍ ସଂଗଠନରେ ଯୋଗ ଦେଇଥିଲେ। ଏମାନଙ୍କ ନାମରେ ଗୋଚାପଡ଼ା, ବାଲିଗୁଡ଼ା, ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ବିଭିନ୍ନ ମାଓ ଘଟଣାରେ ସାମିଲ ଥିବା ଅଭିଯୋଗ ଆସିଛି। ଆତ୍ମସମର୍ପଣ ସମୟରେ ଏହି ମାଓବାଦୀ ମାନେ ଏସ୍ଏଲ୍ଆର୍ ରାଇଫଲ, 303 ରାଇଫଲ, 12 ବୋର ବନ୍ଧୁକ, ବହୁ ପରିମାଣର ଗୁଳି ସହିତ ଅନ୍ୟାନ୍ୟ ମାଓ ସାମଗ୍ରୀ ମଧ୍ୟ ପୋଲିସ ପାଖରେ ସମର୍ପଣ କରିଛନ୍ତି। ରାଜ୍ୟ ପୋଲିସର ବାରମ୍ବାର ଅପିଲ ସାଙ୍ଗକୁ ମାଓ ସଂଗଠନ ଆଦର୍ଶ ପ୍ରତି ମୋହଭଙ୍ଗ ଏବଂ ନେତୃତ୍ୱହୀନତା ଆତ୍ମସମର୍ପଣ ପାଇଁ ପ୍ରେରିତ କରିଥିବା ପ୍ରକାଶ କରିଛନ୍ତି ଚାରି ମାଓ। ସରକାରଙ୍କ ଥଇଥାନ ଯୋଜନା ଅନୁଯାୟୀ ଏମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର। ଏ ମାଓ ଅବସରରେ ବୌଦ୍ଧ ଜିଲ୍ଲା ସମ୍ପୂର୍ଣ୍ଣ ମାଓମୁକ୍ତ ହୋଇଥିବା ଘୋଷଣା କରିଛନ୍ତି ଆଇଜି। କନ୍ଧମାଳ ଜିଲ୍ଲା ମଧ୍ୟ ଲକ୍ଷ୍ୟ ହାସଲ ଦିଗରେ ଅଗ୍ରସର ହେଉଛନ୍ତି ଏବଂ ଖୁବ୍ ଶୀଘ୍ର ଜିଲ୍ଲା ମାଓମୁକ୍ତ ଘୋଷିତ ହେବ ବୋଲି ପ୍ରକାଶ କରିଛନ୍ତି ନୀତିଶ ଶେଖର।